ଝରାଫୁଲ ନାୟକ ରାଜ୍ୟରେ ଏବେ ଚର୍ଚ୍ଚିତ ନାଁ। ଯେଉଁ ଝରାଫୁଲର ଆଖିରେ ଆଖି ସ୍ୱପ୍ନ ଥିଲା ଓଏସ୍ ଅଫିସରଟିଏ ବନିବାକୁ, ସେହି ଆଖି ବନ୍ଦ ହୋଇଯାଇଛି ସବୁଦିନ ପାଇଁ। ଝିଅକୁ ଜଣେ ପ୍ରଶାସନିକ ଅଧିକାରୀଟିଏ କରାଇବାର ସ୍ୱପ୍ନ ଦେଖିଥିବା ବାପା ମାଙ୍କ ସ୍ୱପ୍ନ ବି ଧୂଳିସାତ। ଆଜକୁ ପ୍ରାୟ ସପ୍ତାହେ ହେଲା ଝଡ଼ିଗଲାଣି ଝରାଫୁଲ। କାହିଁକି ମରଣ ମୁହଁକୁ ଠେଲି ହୋଇଗଲେ ଝରାଫୁଲ? ବନ୍ଧୁ ଭାବି ଯାହା ସହ ବାଟ ଚାଲୁଥିଲେ ସେହି ବନ୍ଧୁ ଏମିତି ଘଟାଇଲା କ'ଣ? ଏସବୁର ଉତ୍ତର ଦେବାକୁ ଆଉ ନାହାନ୍ତି ଝରାଫୁଲ। ସିସିଟିଭିରେ ରହିଯାଇଛି କେବଳ କିଛି ମୁହୂର୍ତ୍ତର ଫୁଟେଜ୍। ଏ ହେଉଛି ସେହି ଫୁଟେଜ୍ ଯାହାକୁ ଆଧାର କରି ଆଜି ଗ୍ରାଉଣ୍ଡ ଜିରୋରେ ପୁରୁଷ ବନ୍ଧୁ ରାକେଶକୁ ଜେରା କରିଛି ପୋଲିସ। ରାକେଶ କେଉଁଠୁ ଏବଂ କିପରି ଆଣିଥିଲା ମୃତଦେହ, କାହା ସହ ମିଶି କାହିଁକି ଏଠାରେ ଫିଙ୍ଗିଥିଲା ମରଶରୀର, ପୋଲିସ ଭ୍ୟାନ୍ରେ ବସି ଟିକି ନିଖି ତଥ୍ୟ ଉଗାଳିଛି 3 ଦିନିଆ ରିମାଣ୍ଡରେ ଥିବା ରାକେଶ। ଅନ୍ୟପକ୍ଷରେ ରାକେଶର ସହଯୋଗୀ ଫେରାର ଥିବାରୁ ତାକୁ ଧରିବା ଲାଗି ପୋଲିସ ତନାଘନା କରିବା ସହ କୁଆଖିଆ ଥାନାକୁ ଡାକି ଝରାଫୁଲଙ୍କ ବାପାଙ୍କୁ ବି ପଚରା ଉଚରା କରିଛି।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ସାର୍, ବର୍ତ୍ତମାନ ସାର୍ କୁଆଡ଼େ ଯିବାର ଅଛି? କୁଆଡ଼େ ନେଇକି ଯିବେ ସାର୍? ଭୁବନେଶ୍ୱର କି ସିନ୍ ରିକ୍ରିଏସନ୍ କରିବାର ଅଛି?
କହିବି।
ଜାନୁଆରୀ 27 କୁଆଖିଆ ଅଞ୍ଚଳରୁ ମିଳିଥିଲା ଝରାଫୁଲଙ୍କ ମୃତଦେହ। ଏହା ପରଠୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ଠୁ ଆରମ୍ଭ କରି ଲିଙ୍ଗରାଜ ଥାନା ଅଞ୍ଚଳର ରେସ୍ତୋରାଁର ସିସିଟିଭି ଫୁଟେଜକୁ ଧରି ଖୋଳତାଡ଼ କରୁଛି ପୋଲିସ। ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ନମୁନା ଲାବୋରେଟୋରୀକୁ ବି ପଠାଯାଇଛି। ଅଥଚ ଏହି ରହସ୍ୟଜନକ ମୃତ୍ୟୁ ପଛର କାରଣ ଏଯାଏଁ ସାମ୍ନାକୁ ଆସିପାରିନି। ଏପରିକି ରାକେଶର ସହଯୋଗୀକୁ ବି ଧରିପାରିନି ପୋଲିସ, ଯାହାକୁ ନେଇ ଝରାଫୁଲଙ୍କ ବାପା ପ୍ରଶ୍ନ ଉଠାଇଥିବା ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝରାଫୁଲଙ୍କ ପରିବାରକୁ ଭେଟିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ରାଜ୍ୟ ସରକାର ସମବେଦନା ଜଣାଇ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନ। ଆଦିବାସୀଙ୍କ ପ୍ରତି ଏହା ଅଣଦେଖା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋ ଝିଅକୁ ତ ମାରିଦେଲା ସିଏ, ମୁଁ ଆଉ ଫେରି ପାଇପାରିବି ନାହିଁ ଝିଅକୁ। ତେଣୁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ନାରୀ ସମାଜ ଆଉ ସୁରକ୍ଷିତ ବୋଲି କେତେବେଳେ ଆମେ ଆଉ ମଣିବା? ତାଙ୍କ ମନରେ ଭୟ ରହିବ ନାହିଁ, ଖୋଲାମ ଖୋଲା ଯାହାକୁ ହେଲେ ବି ସେମାନେ ମାରି ଦେଇପାରିବେ।
उड़ीसा में हमेशा इस तरह की वारदातें होते रहती है महिलाओं पर। गवर्नमेंट बोलते हैं माँ सम्मान, तो ये माँ सम्मान नहीं है। यही माँ सम्मान होता तो फिर हमारी बहू बेटियाँ असुरक्षित घर से बाहर कैसे रहेंगी, बोलिए।
କରଞ୍ଜିଆରୁ ଦୀପକ କୁମାର ମହାନ୍ତ ଏବଂ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।